ଏହି ବ୍ଲଗରେ ଆପଣ ଦେଖିବା ପାଇଁ ପାଇବେ ଝାରସୁଗୁଡ଼ାର ପ୍ରସିଦ୍ଧ ମା ରାମଚଣ୍ଡୀ ମନ୍ଦିର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗରେ। ତେବେ ଆସନ୍ତୁ ବୁଲିଯିବା ଆଜି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ସୁନ୍ଦର ମା ରାମଚଣ୍ଡୀ ମନ୍ଦିର, ଯିଏକି ଝାରସୁଗୁଡ଼ା ଟାଉନ୍ ଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ। ପାଖରେ ଥିବା ଛୋଟ ଟାଉନ୍ ବ୍ରଜରାଜନଗର। ରାମଚଣ୍ଡୀ ମନ୍ଦିର ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ଗୋଟାଏ ଇବ୍ ନଦୀ ଏବଂ ଅନ୍ୟଟି ଭେଡ଼େନ ନଦୀ। ଏହି ନଦୀ ପୁଣି ତଳକୁ ଯାଇ ହୀରାକୁଦ ଡ୍ୟାମରେ ସଂଯୋଗ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରବଳ ଗଛ ଥିବାରୁ ଏହି ଏରିଆରେ ପ୍ରାୟ ସବୁ ଟାଇମ୍ରେ ମାଙ୍କଡ଼ମାନଙ୍କର ଉତ୍ପାତ ଦେଖିବା ପାଇଁ ମିଳେ। ତେଣୁ ସିଡ଼ିରେ ଗଲାବେଳେ ଆପଣ ସତର୍କତା ହୋଇ ଯାଆନ୍ତୁ। ମନ୍ଦିର ଉପରୁ ଥାଇ ମଧ୍ୟ ଆପଣ ଇବ୍ ନଦୀର ସଙ୍ଗମ ସ୍ଥଳ ଏବଂ ଇବ୍ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏହା ଅଧିକ ସୁନ୍ଦର ଦେଖାଯାଏ ବର୍ଷା ଦିନେ। ଇବ୍ ନଦୀର ଉପରେ ରେଲୱେ ବ୍ରିଜ୍ ଏବଂ ଇବ୍ ନଦୀର ଏବଂ ଭେଡ଼େନ ନଦୀର ସଙ୍ଗମ ସ୍ଥଳ ବର୍ଷା ଦିନେ ଏହି ଏରିଆ ସୁନ୍ଦର ଦେଖାଯାଉଥାଏ। ମନ୍ଦିରର ସାମ୍ନାରେ ମାଛ ଧରା ଡଙ୍ଗା ସହିତ ଲୋକାଲ ଲୋକ ମାଛ ଧରନ୍ତି। ଏଠି ମଧ୍ୟ ବୋଟିଂ କରିବା ମଧ୍ୟ ସୁବିଧା ଉପଲବ୍ଧ ଅଛି। ନଦୀର ତଳ ଭାଗରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର। ଏହି ମନ୍ଦିର ଭିତରେ ମା ରାମଚଣ୍ଡୀ ପୂଜା ପାଆନ୍ତି।
ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ମ୍ୟୁନିସିପାଲିଟି ଏରିଆରେ ମା ରାମଚଣ୍ଡୀ ମନ୍ଦିର ଅବସ୍ଥିତ। ମନ୍ଦିର ଉପରେ ଠାକୁର ଭୋଗ ସହିତ ଏଠି ଭୋଗ ମଧ୍ୟ ଲଗାଯାଇଥାଏ। ଆପଣ ଉପରୁ ଭୋଗ କିଣି ଆଜବେଷ୍ଟ ଦେଖାଯାଉଥିବା ସରୁ ଗଳି ରାସ୍ତା ଦେଇଗଲେ ତଳେ ମା ରାମଚଣ୍ଡୀକି ଦର୍ଶନ କରିପାରିବେ। ତେବେ ଚାଲନ୍ତୁ, ସିଡ଼ି ଦେଇ ତଳକୁ ଯିବା ଏବଂ ଦେଖିବା ମା ରାମଚଣ୍ଡୀଙ୍କ ପ୍ରସ୍ଥାନ ସ୍ଥାନ। ନଦୀ ସ୍ଥଳରେ ମନ୍ଦିରରେ ପୂଜା ପାଉଥିବା ମା ରାମଚଣ୍ଡୀ। ଏହି ମନ୍ଦିର ଯିବା ପାଇଁ ଆପଣ ସଂକୀର୍ଣ୍ଣ ଏବଂ ସିଧା ସରୁ ସିଡ଼ି ଦେଇ ଆପଣ ଯିବା ପାଇଁ ପଡ଼ିବ। ଏଠି ସିଙ୍ଗଲ ହିଁ ଯିବାକୁ ପଡ଼ିଥାଏ। ଏହା 90 ଡିଗ୍ରୀ ପୁରା ତୀକ୍ଷ୍ଣ ରାସ୍ତା ହୋଇଥିବାରୁ ଆପଣ ଧୀରେ ଧୀରେ ତଳକୁ ହିଁ ଯିବାକୁ ପଡ଼ିଥାଏ। ଇବ୍ ନଦୀ ଏବଂ ଭେଡ଼େନ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର। ନଦୀର ଜଳଭାଗରୁ ମାତ୍ର କିଛି ମିଟର ଉପରେ ମା ରାମଚଣ୍ଡୀ ପୂଜା ପାଆନ୍ତି। ଏଠି ପଥରରେ ସୁନ୍ଦର ଗୁମ୍ଫା। ଏହି ଗୁମ୍ଫା ଭିତରେ ମା ରାମଚଣ୍ଡୀ ପୂଜା ପାଆନ୍ତି ଏବଂ ପାଖରେ ହନୁମାନ ମଧ୍ୟ ପୂଜା ପାଆନ୍ତି।
ବିଶ୍ୱାସ କରାଯାଏ, ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ରାସ୍ତା ଦେଇ ଯାଇଥିଲେ। ତେଣୁ ଏବେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଏବଂ ହନୁମାନଙ୍କର ମୂର୍ତ୍ତି ଏବଂ ପଥର ଗୁମ୍ଫାରେ ମା ରାମଚଣ୍ଡୀ ମନ୍ଦିର ଦେଖିବା ପାଇଁ ମିଳିଥାଏ।
Been so long, been so long. Why you keeping me waiting?
ଖରାଦିନେ ନଦୀର ପାଣି ଶୁଖି ଯାଉଥିବାରୁ ଆପଣ ଯଦି ବର୍ଷା ଦିନେ ଏହି ଏରିଆକୁ ବୁଲିବା ପାଇଁ ଆସନ୍ତି, ତେବେ ସବୁଠାରୁ ଉପଯୁକ୍ତ ସମୟ। କୁହାଯାଏ ମା ରାମଚଣ୍ଡୀ ପ୍ରତ୍ୟକ୍ଷ ଦେବୀ, ତେଣୁ ଏଠି ବର୍ଷ ସାରା ପ୍ରାୟ ସବୁ ସମୟରେ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ଜାଗାକୁ ଯଦି ଆପଣ ବୁଲି ଆସୁଛନ୍ତି, ତେବେ ମାଙ୍କଡ଼ ପ୍ରତି ସାବଧାନ ରୁହନ୍ତୁ। ଏହି ଏରିଆରେ ପ୍ରଚୁର ପରିମାଣରେ ମାଙ୍କଡ଼ ଅଛନ୍ତି। ତେଣୁ ଠାକୁର ଭୋଗ କିମ୍ବା ଅନ୍ୟ ଜିନିଷକୁ ସତର୍କତା ସହିତ ଧରି ମା ରାମଚଣ୍ଡୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଅବଗତ ହୋଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ମା ରାମଚଣ୍ଡୀ ବ୍ଲଗରୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗରେ। ଧନ୍ୟବାଦ।